ମୁଁ ଯିବି, ମୁଁ ଯିବି।
ଯିବାକୁ ଦେବି। ତମେ ଘରେ ରହିବ, ଘରେ ରୁହ।
ନାଇଁ, ମୁଁ ଯିବି, ମୁଁ ଯିବି।
ଛାଡ଼ିବିନି, ଛାଡ଼ିବିନି କହୁଛି ନା।
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼।
ଘରେ ରୁହ। ବେଶୀ ଗୋଟେ ଚାଲାକି ଦେଖଉଛନ୍ତି। ହୟ, ମତେ ଗୋଟେ କଥା କହିଲ, ତମକୁ ଏତେ ରାତିରେ କିଏ ମଦ ଦବ?
ଆରେ, ଆମ ଭଳିଆ ଲୋକ ପାଇଁ ସରକାର ସିନା ନାହାନ୍ତି, ହେଲେ ମୋ ପ୍ରଭୁ ଭଗବାନ ଅଛନ୍ତି। ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼।
ପ୍ରଭୁ, ଯାନି, ଯାନି। ହେ ଭଗବାନ!
ପ୍ରଭୁ, ତମେ ଆସିଛ ପ୍ରଭୁ। ପ୍ରଭୁ,
ଇଏ କଣ ମତେ ପ୍ରଭୁ ଡାକିଲାଣି?
ଆସ, ଆସ ପ୍ରଭୁ, ଆସ, ଆସ, ଭିତରକୁ ଆସ, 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 ଆସ ପ୍ରଭୁ, ଆସ। ପାର୍ବତୀ, ଦେଖ କିଏ ଆସିଛନ୍ତି, ପ୍ରଭୁ ଆସିଛନ୍ତି।
ପ୍ରଭୁ ପୁଣି ଏମିତି ବେଶରେ?
ଓ, ତମେ ଯୋଉ ମୂର୍ଖ ଥିଲ ସେଇ ମୂର୍ଖ ହିଁ ରହିଗଲ। ସିନେମା ତ ଦେଖିବନି ତମେ? ଅକ୍ଷୟ କୁମାର ଓ ମାଇ ଗଡ ସିନେମା ଦେଖିଛ? ସେ କଣ ପୁରୁଣା କାଳିଆ କୃଷ୍ଣ ବେଶରେ ଆସିଥିଲେ? ଯେମିତି ମୋଟର ସାଇକେଲରେ ଚଢିକିରି ଆସିଥିଲେ, ସେମିତି ମୋ ପ୍ରଭୁ ମୋ ଦୁଃଖ ଦୂର କରିବା ପାଇଁ ଆସିଛନ୍ତି। ପ୍ରଭୁ ଠିଆ ହେଲେ କାହିଁକି? ଆସ ପ୍ରଭୁ, ଆସ, ଆସ, ଆସନ୍ତୁ, ଆସନ୍ତୁ, ବସନ୍ତୁ ପ୍ରଭୁ। ଉଠ, ଉଠ, ବସନ୍ତୁ, ବସନ୍ତୁ ପ୍ରଭୁ।
ପ୍ରଭୁ, ତମେ ଆଇଲ ତ ଭଲ କଲ, ହେଲେ ମଦଟାକୁ ସାଙ୍ଗରେ ଆଣିବା କଣ ଜରୁରୀ ଥିଲା? ଲକଡାଉନ ଯୋଗୁ 15-20 ଦିନ ହେଲାଣି ମଦ ଜମା ଛୁଉଁ ନଥିଲେ, ଏବେ ପୁଣି କଣ ହବ କହିଲେ?
ମଉସା, ମାଉସୀକୁ କଷ୍ଟ ଦେଇକି ତାଙ୍କ ବିନା ଅନୁମତିରେ ତମେ ମଦ ଗୁଡ଼ା କଣ ପାଇଁ ପିଉଛ?
ମଦ ନ ପିଇଲେ ମତେ ଯୋଉ କଷ୍ଟ ହୁଏ, ତମ ମାଉସୀ ସେ କଥା ବୁଝିବେ କୋଉଠୁ? ଏତେ ବର୍ଷର ଅଭ୍ୟାସ, ମୁଁ କେମିତି ଛାଡ଼ିବି କହିଲ ପ୍ରଭୁ?
ମାଉସୀ, ଠିକ କଥା।
କଣ ଠିକ କଥା? ନାଇଁ ନାଇଁ, କଣ ଠିକ କଥା? ସିଏ କଣ ଜନ୍ମରୁ ଏମିତି ମଦ ପିଉଥିଲେ? ଏଇ 6-7 ବର୍ଷ ହେଲା ଆମ ପୁଅ ବୋହୂ ଆମକୁ ଛାଡି ଚାଲି ଯାଇଛନ୍ତି, ସେଇଥିପାଇଁ ସେ ମଦ ଅଭ୍ୟାସ କରିଦେଇଛନ୍ତି।
କଣ କରିବି ପ୍ରଭୁ, ଏଡିଟିରୁ ଏତେ ବଡ କଲି, ଶେଷକୁ ଆମକୁ ପର କରି ନିଜ ସ୍ତ୍ରୀ ପିଲା ଛୁଆ ସହିତ ଦୂରେଇ ଗଲେ। ବାପା ହେଇକିରି ମତେ ବାଧିବନି?
ହଁ, ଏକଲା ତ ତମକୁ ବାଧି ଯାଉଛି। ଆରେ ଦୁନିଆରେ ଏମିତି କେତେ ବାପା ମା ମାନେ ଅଛନ୍ତି ଯୋଉମାନେ ଚାଲି ପାରୁନାହାନ୍ତି, ଆଖିକୁ ତାଙ୍କର ଦିଶୁ ନାହିଁ, ରୋଜଗାର କରୁନାହାନ୍ତି, ତାଙ୍କୁ ବି ତାଙ୍କ ପିଲାମାନେ ଛାଡିକି ଚାଲି ଯାଇଛନ୍ତି। ସେମାନେ କଣ ଏମିତି ଦିନ ରାତି ମାଲ ପିଉଛନ୍ତି?
ପାର, ପ୍ରଭୁ ସାମ୍ନାରେ ବସିଛନ୍ତି, ମିଛ କୁହନି, ସତ କୁହ। ତମର କଣ ଇଚ୍ଛା ହୁଏନି ଏ ବୟସରେ ତମ ବୋହୂ ଟିକେ ତମ ପାଖରେ ବସି ତମ ଦେହ ହାତ ଟିକେ ଘଷି ଦଉ, ତମ ପାଖରେ ବସି ଟିକେ ଔଷଧ ଖୁଆଇ ଦଉ, ଆଉ ନିଜର ନାତି ନାତୁଣୀଙ୍କ ସହିତ ଏ ଘରେ ଟିକେ ଖେଳନ୍ତ? ଜାଣିଛ ପ୍ରଭୁ, ଏ ସୋସାଇଟିରେ କାହାକୁ ଟିକେ ଦୁଃଖ ସୁଖ ହେବା ପାଇଁ ଡାକିଲେ ସମସ୍ତେ ମୁହଁ ବୁଲେଇ ପଳାନ୍ତି। ଭାବନ୍ତି ବୁଢ଼ାଟା କାଳେ ମେଡିସିନ ଆଣିବାକୁ କହିବ କି ବଜାର ହାଟ କରିବାକୁ କହିବ। ଶୁଣିଛି ଦୁଃଖ ସୁଖ କାହା ସାଙ୍ଗରେ ହେଇଗଲେ ମଣିଷର ଦୁଃଖ କମିଯାଏ। ହେଲେ ଏଠି ମୋର କିଏ ଅଛି ଯେ କାହା ସାଙ୍ଗରେ ଦୁଃଖ ସୁଖ ହେବି? ସେଇଥିପାଇଁ ଏଇ ମଦରୁ ଟିକେ ପିଇଦେଲେ ମନଟା ହାଲକା ହେଇଯାଏ, ଦୁଃଖ କମିଯାଏ, ଆଉ ମୋର ଟାଇମ ପାସ୍ ବି ହେଇଯାଏ।
ଥାଉ, ଏମିତିକା ଟାଇମ ପାସ୍ ଆମର ଦରକାର ନାହିଁ। ତାଙ୍କୁ ଏକଥା ବୁଝେଇ ଦିଅ ପ୍ରଭୁ।
ନାଇଁ, ମୋର କିନ୍ତୁ ଦରକାର।
ହଉ, ତମର ଦରକାର ତ ମୋର ବି ଦରକାର, କାହିଁକି ନା ମୋର ବି ଦୁଃଖ ଅଛି ନା।
କଣ?
ମୁଁ ବି ଆଜିଠୁ ମଦ ପିଇବି, ମୁଁ ବି ପିଇବି,
ପାର, ପାର, ଆରେ ସେଗୁଡାକୁ ପିଅନି
ନାଇଁ ମାଉସୀ, ମାଉସୀ,
ପିଇବି।
ପ୍ରଭୁ, ପ୍ରଭୁ, ତାକୁ ଅଟକା ପ୍ରଭୁ, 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 ଟିକେ ଅଟକାନ୍ତୁ।
ମାଉସୀ, ଓହୋ, ଆରେ ମାଉସୀ, ମାଉସୀ, ସେତିକି ଥାଉ ମାଉସୀ, ଛାଡ଼ିଦିଅ ମାଉସୀ।
ପିଅନି ପାର, ପାର, ସେଗୁଡା ପିଅନି, ଆରେ ସେଗୁଡାକୁ ପିଅନି ପ୍ରଭୁ,
ଓହୋ ଓହୋ ହୋ ମାଉସୀ, ଆରେ ମାଉସୀ, ହଁ ହଁ ମାଉସୀ, ସେତିକି ସେତିକି ପିଇଥାଉ ମାଉସୀ, ବହୁତ ବହୁତ ହେଇଗଲା।
ପ୍ରଭୁ ଟିକେ ଅଟକାଅ। ପାର, ପାର,
ଦେ, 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 ବୋତଲ ଦେ,
ମଉସା ପୁରା କ୍ୱାଡଟା ଉଡେଇ ଦେଲେ।
ପାର, ତମେ ଏ କଣ କଲ?
ଦଉନୁ, ଦେ,
ମାଉସୀ, ମାଉସୀ, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ ମାଉସୀ।
ଦେ, ଦଉନୁ।
ଏଇଠି ଆସି ବସ, ଏଇଠି ବସ,
ବସ, ବସ,
ଏ, ମୁଁ
ଏଇଠି ଆରାମସେ ବସ।
ବସ ପାର, ବସ, ବସ ପାର।
ବସିବିନି, ବସିବିନି, ମୁଁ ପି।